ଆମ ହିନ୍ଦୁ ଧର୍ମରେ ରାଶି ନକ୍ଷତ୍ର ଚଳନକୁ ମାନ୍ୟତା ଦିଆଯାଇଛି। ତେବେ ରାଶି ଓ ଜାତକ ଦ୍ୱାରା ମଣିଷ ଜୀବନରେ ଆସୁଥିବା କିଛି ଘଟଣା ବିଷୟରେ ଆଶଙ୍କା ମିଳିଥାଏ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ରାଶି ପ୍ରଭାବ ଜାତକ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଶୁଭ ଆଉ ଅଶୁଭ ଫଳ ଦେଖିବାକୁ ମିଳିଥାଏ। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି ଯେ ଗ୍ରହମାନଙ୍କ ଦଶା ଖରାପ ରହିଲେ ଏହାର ପ୍ରଭାବ ରାଶିମାନଙ୍କ ଉପରେ ଦେଖିବାକୁ ମିଳିଥାଏ, ଆଉ ଆପଣ ନିଜ ଜୀବନରେ ବହୁତ କିଛି ଶୁଭ ଆଉ ଅଶୁଭ ଦେଖିବାକୁ ପାଇଥାନ୍ତି। ତେବେ ଶନି ଗ୍ରହ ବହୁତ ମଜବୁତ ଗ୍ରହ ଅଟେ, ଆଉ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତେବେ ଶନିଦେବଙ୍କ କିଛି ରାଶିଙ୍କ ଉପରେ ପ୍ରସନ୍ନ ଅଛନ୍ତି, ଆଉ ଏହି ରାଶିଙ୍କ ଜୀବନରେ ସବୁଦିନ ପାଇଁ ବଦଳିବାକୁ ଯାଉଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୁମ୍ଭ ଏବଂ ମକର ରାଶିରେ ଶନିଦେବ ପ୍ରାୟ ଦେଢ଼ ବର୍ଷ ପରେ ଗୋଟିଏ ରାଶିର ଚିହ୍ନରୁ ଅନ୍ୟକୁ ପରିବର୍ତ୍ତନ କରିବେ। ବର୍ତ୍ତମାନ ଶନି କୁମ୍ଭରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ନଭେମ୍ବର 15ରୁ ସିଧାସଳଖ ଗତି କରିବେ ଏବଂ ପୁନର୍ବାର ଶଶ ରାଜଯୋଗ ସୃଷ୍ଟି କରିବେ, ଯାହାଫଳରେ 5ଟି ରାଶିର ଲୋକଙ୍କୁ ଦେବେ ବଡ଼ ବଡ଼ ସଫଳତା। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ପ୍ରଭୁ ଶନିଦେବଙ୍କ କୃପାରୁ କେଉଁ କେଉଁ ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ପ୍ରଥମେ ଜାଣିବା ମେଷ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଖୁବ୍ ଶୀଘ୍ର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ନିଜ ଜୀବନରେ ବହୁତ କିଛି ପାଇବାକୁ ଯାଉଛନ୍ତି, କିନ୍ତୁ ଏହା ପାଇଁ ଆପଣଙ୍କୁ ଭଗବାନ ଶନିଦେବଙ୍କ ଉପରେ ପୂର୍ଣ୍ଣ ରୂପରେ ବିଶ୍ୱାସ କରିବାକୁ ହେବ। ଶନିଦେବଙ୍କ ଶଶ ରାଜଯୋଗ ମେଷ ରାଶିର ଲୋକଙ୍କ ଜୀବନରେ ଏହାର ପ୍ରଭାବ ଅତ୍ୟନ୍ତ ଲାଭଦାୟକ ହେବାର ସମ୍ଭାବନା ଅଛି। ଆପଣଙ୍କ ଆୟରେ ଏକ ବୃଦ୍ଧି ହୋଇପାରେ। ଆପଣଙ୍କର ଉପଯୁକ୍ତ ପ୍ରୟାସ ସହିତ ଆୟର ନୂଆ ଉପାୟ ବାହାରିବ। ସେୟାର ବଜାରରେ ବିନିଯୋଗ କରି ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ବିଦେଶରୁ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭ ପାଇବାର ସମ୍ଭାବନା ଅଛି ଓ ଆପଣଙ୍କ ସନ୍ତାନମାନଙ୍କ ପାଖରୁ ଆପଣ ଖୁବ୍ ଶୀଘ୍ର କୌଣସି ଖୁସି ଖବର ପାଇବାର ମଧ୍ୟ ସମ୍ଭାବନା ଅଛି। ଏବେ ଜାଣିବା ସିଂହ ରାଶି। ଏହି ରାଶିର ଲୋକଙ୍କ ଉପରେ ଭଗବାନ ଶନିଦେବ ପ୍ରସନ୍ନ ଅଟନ୍ତି। ସେଥିପାଇଁ ଯେଉଁ କାମରେ ହାତ ଦେବେ ତାହା ସଫଳ ହୋଇଯିବ। କିନ୍ତୁ ମନେ ରଖନ୍ତୁ, ପରିଶ୍ରମ କରିବା କେବେ ବି ଛାଡ଼ିବେ ନାହିଁ, ଆଉ ଜୀବନରେ ସୁଖୀ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶିର ଲୋକଙ୍କ ପାଇଁ ଶଶ ରାଜଯୋଗର ଗଠନ ଅତ୍ୟନ୍ତ ଫଳପ୍ରଦ ବା ଶୁଭଦାୟକ ହେବାର ସମ୍ଭାବନା ଦେଖାଯାଉଛି। ଅର୍ଥାତ୍ ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ଚାକିରି କରୁଥିବା ଲୋକମାନେ ଅଧିକ ଦରମା ସହିତ ପଦୋନ୍ନତି ମଧ୍ୟ ପାଇପାରନ୍ତି। ଆୟର ଉଲ୍ଲେଖନୀୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଆର୍ଥିକ ପ୍ରସଙ୍ଗରେ ଆତ୍ମନିର୍ଭରଶୀଳ ହେବେ। ଅବିବାହିତ ଲୋକମାନେ ବିବାହ କରିପାରିବେ। ପାରିବାରିକ ପରିବେଶ ବହୁତ ସହାୟକ ହେବ ଓ ଆପଣଙ୍କ କ୍ୟାରିୟରରେ ବହୁତ ଲାଭଦାୟକ ପାଇପାରିବେ। ଏବେ ଜାଣିବା କନ୍ୟା ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଯାହା ଅସୁବିଧା ଚାଲିଥିଲା ତାହା ଏବେ ଶନିଦେବଙ୍କ କୃପାରୁ ସମାପ୍ତ ହୋଇଯିବ। କିନ୍ତୁ ତାହା ପାଇଁ ସବୁ ଆପଣମାନଙ୍କୁ ନିଜ ଜୀବନସାଥୀଙ୍କ ସହ ଅଧିକରୁ ଅଧିକ ସମୟ ଅତିବାହିତ କରିବାକୁ ହେବ। ଆଉ ଯଦି ବିବାହ ହୋଇନାହିଁ, ତେବେ ନିଜ ମା ବାପାଙ୍କ ସହ ସମୟ ଅଧିକ ଅତିବାହିତ କରନ୍ତୁ। ଏହା କରିବା ଦ୍ୱାରା ଶୁଭ ଆପଣଙ୍କର ହେବ। ଶନିଦେବଙ୍କ ଶଶ ରାଜଯୋଗ କନ୍ୟା ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଉଭୟ ବୃତ୍ତିଗତ ଏବଂ ବ୍ୟକ୍ତିଗତ ସାମ୍ନାରେ ଲାଭଦାୟକ ପ୍ରମାଣିତ ହେବ। ବିନିଯୋଗ ପାଇଁ ଏହା ଏକ ଭଲ ସମୟ ଅଟେ। ବ୍ୟକ୍ତିଗତ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ପ୍ରଗତିର ସମ୍ଭାବନା ଅଛି। ବ୍ୟବସାୟ ଯାତ୍ରା ଲାଭଦାୟକ ହେବ। ବିବାହିତ ଜୀବନ ସୁଖମୟ ହେବ ଓ ପରିବାରରେ ସଦାସର୍ବଦା ଆପଣଙ୍କ ମନର ଉଲ୍ଲାସ ରହିବ। ଏବେ ଜାଣିବା ତୁଳା ରାଶି। ଏହି ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀ ଆଉ ଶନିଦେବ ଦୁହେଁ ଏକାଠି ପ୍ରସନ୍ନ ଅଛନ୍ତି। ଆପଣ ନିଜ କାର୍ଯ୍ୟ ମନ ଦେଇ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତି ହେବ।
ତେବେ ଏହି ରାଶି ଲୋକଙ୍କ ଭାଗ୍ୟ କବାଟ ପାଖରେ ଅଛି। ଆପଣଙ୍କୁ କେବଳ ମନ ଖୋଲି ତା ସ୍ୱାଗତ କରିବାର ଅଛି, ଯାହାପରେ ଆପଣଙ୍କ ଜୀବନରେ ସବୁଦିନ ପାଇଁ ବଦଳିଯିବ। ଶନିଦେବଙ୍କ ଶଶ ରାଜଯୋଗ ତୁଳା ରାଶିର ଲୋକଙ୍କ ଜୀବନରେ ଅଧିକ ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଯାଉଛି ଏବଂ ଧାର୍ମିକ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ଆୟ ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ଲୋକଙ୍କୁ ବିଶ୍ୱାସ ପାଇବେ। ପୁରୁଣା ରୋଗରୁ ମୁକ୍ତି ପାଇପାରିବାର ସମ୍ଭାବନା ଅଛି। ପାରିବାରିକ ସମର୍ଥନ ଏବଂ ସହଯୋଗ ରହିବ ଆପଣଙ୍କ ପ୍ରତି। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରନ୍ତି। ଏବେ ଜାଣିବା କର୍କଟ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଯାହା ଆର୍ଥିକ ସମସ୍ୟା ଲାଗି ରହୁଥିଲା, ତାହା ବହୁତ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଯଦି କାହା ପାଖରେ ଆପଣଙ୍କର ଧନ ଅଛି, ତେବେ ଆପଣ ତାହା ବହୁତ ଶୀଘ୍ର ଆପଣ ତାହା ପାଇବାକୁ ଯାଉଛନ୍ତି। ଏହି ରାଶିର ଲୋକଙ୍କ ଜୀବନରେ ଶନିଦେବଙ୍କ ଶଶ ରାଜଯୋଗ ଏକ ଅନୁକୂଳ ପ୍ରଭାବ ପକାଇବ। ବ୍ୟବସାୟରେ ଅଗ୍ରଗତିର ସମ୍ଭାବନା ଅଛି। ବ୍ୟବସାୟରୁ ଭଲ ଆୟ ମଧ୍ୟ ବୃଦ୍ଧି ହେବ। ଚାକିରି ଖୋଜୁଥିବା ଯୁବକମାନେ ନିଜ ପସନ୍ଦର ଚାକିରି ମଧ୍ୟ ପାଇପାରନ୍ତି। ନିଯୁକ୍ତି ବ୍ୟକ୍ତିମାନେ ବୋନସ୍ ସହିତ ଅଫିସରେ ନୂଆ ଦାୟିତ୍ୱ ନେଇପାରନ୍ତି। ଆର୍ଥିକ ସଙ୍କଟ ଦୂର ହେବ, ହେଲେ ମାନସିକ ଚାପରୁ ଆପଣମାନଙ୍କୁ ମୁକ୍ତି ମିଳିବ ଓ ପରିବାରରେ ଆପଣଙ୍କ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନିଅନ୍ତୁ। ନେବା ଦ୍ୱାରା ଆପଣଙ୍କ ଜୀବନରେ ସବୁ କାମ ଶୁଭ ହେବ। ଦର୍ଶକ ବନ୍ଧୁମାନେ, ପ୍ରଭୁ ଶନିଦେବଙ୍କ ଶଶ ରାଜଯୋଗର ପ୍ରଭାବ ହେତୁ ଏହି 5 ଗୋଟି ରାଶିଙ୍କ ଉପରେ ପ୍ରଭୁ ଶନିଦେବଙ୍କ ଶୁଭ ଫଳ ପାଇବା ପାଇଁକି ଯାଉଛନ୍ତି ଓ ପ୍ରଭୁ ଶନିଦେବଙ୍କ ଶୁଭ ଦୃଷ୍ଟି ପଡ଼ିବ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।